ଏଇ କାହାଣୀ ହେଉଛି ଢୋଲକପୁର ଗାଁର, ଯେଉଁଠି ସମସ୍ତ ପକ୍ଷୀ ଆଉ ଗଛ ମିଶିକି ଭଲରେ ଚଳୁଥିଲେ। ସେଠାରେ ବିଭିନ୍ନ ପ୍ରକାରର ଗଛ ଥିଲା ଆଉ ବିଭିନ୍ନ ପ୍ରକାରର ପକ୍ଷୀମାନେ ସେଠି ବାସ କରୁଥିଲେ। ତେବେ ଗୋଟିଏ ଗଛ ଚଢ଼େଇକୁ କହିଲା,
ଆରେ ଚମେଲି ଚଢ଼େଇ, ଦେଖ ପାଗ କେତେ ବଢ଼ିଆ ଅଛି। ଇଚ୍ଛା ହଉଛି କି ମୁଁ ନାଚି ପକାଏ।
ତ ନାଚୁନ। ହଁ, ନାଚି ବି ପାରିବୁନି, ତମ ଗୋଡ଼ ତ ମାଟି ଭିତରେ।
ଟିଟୁ ଗଛ ମୁଣ୍ଡ ଜୋରେ ହଲେଇଲା ଆଉ ଚମେଲିକୁ ତଳେ ପକେଇଦେଲା।
ଦେଖ, ମୁଁ ତ ନାଚିଦେଲି, ତମେ ପଡ଼ିଗଲ ନା?
ତୁ ତ ପାଗଳଟା, ଗନ୍ଧିଆ ଗଛ ଗୋଟିକାର।
ସେଇଠି ସମସ୍ତେ ଏମିତି ହସଥଟ୍ଟାରେ ହିଁ ରହୁଥିଲେ। ସେଇ ଜାଗାରେ ଗୋଟିଏ ଅମୃତଭଣ୍ଡା ଗଛ ବି ଥିଲା, ଯେଉଁଠି ସବୁ ଅମୃତଭଣ୍ଡା ଆଉ ଚଢ଼େଇ ରହୁଥିଲେ। ସମସ୍ତେ ବହୁତ ଖୁସିରେ ରହୁଥିଲେ। ସେଠାରେ ଗୋଟିଏ ମୋଟା ଅମୃତଭଣ୍ଡାର ବି ଗଛ ଥିଲା, ଯିଏ ସମସ୍ତ ପକ୍ଷୀମାନଙ୍କୁ ସାହାଯ୍ୟ କରୁଥିଲା। କୋଉ ପକ୍ଷୀକୁ କେବେ ବି ଯଦି ରହିବା ପାଇଁ ଦରକାର ଜାଗା ଥାଏ, ତେବେ ସେ ମୋଟା ଅମୃତଭଣ୍ଡାର ଘରେ ରହୁଥିଲା।